ଲଘୁଚାପ ପ୍ରଭାବରେ ଆଜି ବି ଲାଗିରହିବ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡା, ବଲାଙ୍ଗୀର, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ମାଲକାନଗିରିରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାସହ ଆଜି ପାଇଁ ରାଜ୍ୟର କିଛି ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଆଗାମୀ 19 ଦିନରେ ଏବଂ ପୁଣି ଏକ 19 ତାରିଖରେ ଏକ ଲଘୁଚାପ ଆଉ ଏକ ସୃଷ୍ଟି ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ପ୍ରତିନିଧି। ଶକ୍ତିଧର, ପାଣିପାଗକୁ ନେଇକି କ'ଣ ଅଧିକ ଅପଡେଟ୍ ମିଳୁଛି? ଯେଉଁଭଳି ଭାବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ବା ଲଘୁଚାପ ଜନିତ ଏ ବର୍ଷା, ଏହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ମାଲକାନଗିରି ଜିଲ୍ଲା ଯଦି କହିବା, ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଅର୍ଥାତ୍ 12ଟି ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ଯେଉଁ ୱାର୍ଣ୍ଣିଂ ରହିଛି, ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଯେହେତୁ ବର୍ଷା ସମୟରେ 45ରୁ 50 ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ବର୍ଷା ମଧ୍ୟ ବହିବାର ସମ୍ଭାବନା ରହିଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ, ଉପକୂଳ ଅଞ୍ଚଳରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରିଛି ପାଣିପାଗ ବିଭାଗ। ତ ଇଏ ଗତ 2 ଦିନ ଧରି ଚାଲିଥିବା, ରାଜ୍ୟରେ ଚାଲିଥିବା ଯେଉଁ ବର୍ଷା, ସେ ଲଘୁଚାପ ଜନିତ ବର୍ଷା, କିନ୍ତୁ ଗୋଟେ ଦିନର ବିରତି ପରେ, ଅର୍ଥାତ୍ ଆସନ୍ତାକାଲି ଯଦିଓ କୌଣସି ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଆସନ୍ତା 19 ତାରିଖରେ ପୁଣି ଥରେ ରାଜ୍ୟରେ ବର୍ଷା ଅନୁଭୂତ ହେବ, ଆଉ ଏକ ଲଘୁଚାପ ଜନିତ ବର୍ଷା ଅନୁଭୂତ ହେବ, ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ହେବ। କିନ୍ତୁ ଚଳିତ ଥର ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜୁଲାଇ ଠାରୁ ଅଗଷ୍ଟ ଭିତରେ, ଜୁନ୍ ଠାରୁ ଅଗଷ୍ଟ ଭିତରେ ରାଜ୍ୟରେ 5ଟି ଜିଲ୍ଲାକୁ ଛାଡ଼ିଦେଲେ କେବଳ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ବେଳେ 5ଟି ଜିଲ୍ଲାରେ 6% ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି ଏବଂ ଅନ୍ୟ ଯେଉଁ ଅଛି 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ମଧ୍ୟ ରହିଛି।
ନିହାତି ଭାବରେ ଶକ୍ତିଧର, ଆମେ ଜାଣୁଥିଲେ ଯେ ଯେଉଁଭଳି ଭାବେ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ତେବେ 19 ତାରିଖରୁ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି।